ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଠାକୁରମୁଣ୍ଡା ଟସର ସମବାୟ ସମିତି। ଠାକୁରମୁଣ୍ଡା ଟସର ସମବାୟ ସମିତି ସମ୍ବନ୍ଧରେ ପୂର୍ବରୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବେଳେ ପୁଣି ଆଉ ଏକ ମାମଲା ଲୋକଲୋଚନକୁ ଆସିଲାଣି। ପୂର୍ବରୁ ଅଫିସ ରୁମ୍ରୁ ଖାଲି ମଦ ବୋତଲ ବାହାରିବା, ମିଥ୍ୟା ବିଲ୍ କରି ଅର୍ଥ ହଡ଼ପ କରିବା ମାମଲା, କିନ୍ତୁ ଏବେ ଏମିତି ଏକ ଘଟଣା ଘଟିଛି ଯେ ତାହା ଘଟିଥିବା ଘଟଣାଠୁ ବି ଅଧିକା ସାଂଘାତିକ। ଘଟଣାଟି ଏଭଳି: ବାପାଙ୍କ ଦସ୍ତଖତ ବଦଳରେ ପୁଅଙ୍କୁ 100 ଟଙ୍କା ଦେଇ ବାପାର ଦସ୍ତଖତ ମାରି ଆଣିଛନ୍ତି ବିଭାଗୀୟ ଅଫିସର। ଏକଥା ଆମେ କହୁନାହୁଁ, କହୁଛନ୍ତି ଦସ୍ତଖତ ମାରିଥିବା ବାଳକ। ବିନା ବୋର୍ଡ ମେମ୍ବରରେ ବୈଠକ କରି ଘର ଘର ବୁଲି ଦସ୍ତଖତ ଆଣିବା ଓ ବୋର୍ଡ ମେମ୍ବରଙ୍କ ବଦଳରେ ତାଙ୍କ ପୁଅକୁ 100 ଟଙ୍କା ଦେଇ ବାପାର ଦସ୍ତଖତ ଆଣିବା କେତେଦୂର ଠିକ୍, ତାହା ତଦନ୍ତ କରାଯାଉ। କିଛି ବୋର୍ଡ ମେମ୍ବର ଦସ୍ତଖତ ମାରିଥିବା ବେଳେ କିଛି ମେମ୍ବର ଦସ୍ତଖତ ମାରିନାହାନ୍ତି। ସଠିକ୍ ସମୟରେ ବୈଠକ ନହେବା ଏବଂ ଟସର ସମବାୟ ସମିତିର ମେମ୍ବରମାନଙ୍କ ମଧ୍ୟରେ ମତାନ୍ତର ହେବା, ଏସବୁର ସଠିକ୍ ଭାବରେ ତଦନ୍ତ କରିବା ସହିତ ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଦେଇ ସେମାନଙ୍କୁ ବଞ୍ଚାଇବା ସହିତ ଏ ଟସର ଚାଷକୁ ମଧ୍ୟ ରକ୍ଷା କରାଯାଉ। କାହିଁକି ବିବାଦୀୟ ଅଫିସର ହରିବନ୍ଧୁ ପଦ ଛାଡ଼ିବାକୁ ନାରାଜ? ବିଶେଷ ସୂତ୍ରରୁ ଜଣାଯାଏ, ମିଟିଂ ଦିନ କେଉଁ ବରିଷ୍ଠ ସାମ୍ବାଦିକଙ୍କ ସହ ମଦ୍ୟପାନ କରି ଅଫିସ ଭିତରେ ମଦ ବୋତଲ ରଖିଥିଲେ ମଦ୍ୟପ ଅଫିସର ହରିବନ୍ଧୁ ମାରାଣ୍ଡି, ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ହେଉଛି କୁଚେଡ଼ି ଗ୍ରାମର 16 ନମ୍ବର ୱାର୍ଡ଼ର ମାନେ ସଭାପତି ଅଛି, ମହଲଡିଆ ଟସର ସମବାୟ ସମିତିର ସଭାପତି ଅଛି, ଶ୍ରୀଯୁକ୍ତ ରସନ୍ତି।
ହଉ, କ'ଣ କହିବେ, ଆମର ଯେଉଁ ବର୍ତ୍ତମାନ ଯେଉଁ ଆମର ନୂତନ ସମ୍ପାଦକ ଆସିଛନ୍ତି, ଠାକୁର ମାନେ ମହୁଲଡିଆ ଟସର ସମବାୟ ସମିତିରେ ଯିଏ ଚାର୍ଜରେ ଅଛନ୍ତି, ଆମର ଯେଉଁ ମିଟିଂ ହୁଏ, ବୋର୍ଡ଼ ମିଟିଂ କେତେ ଦିନରେ ହୁଏ?
ମନେ କରନ୍ତୁ, ଆମର ବୋର୍ଡ଼ ମିଟିଂ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ଡାକିବ। ତା ସହିତ ଯଦି ଆମର ସମିତିର କିଛି ଖର୍ଚ୍ଚ ନଥିବ, 2 ମାସରେ ବି ଡକାଯାଇପାରିବ। ତ ବର୍ତ୍ତମାନ ଚାଷ ସିଜିନ୍ ପହଞ୍ଚିଲା, ଚାଷୀ ସବୁ ହାଁ କାଁ ହେଇକିରି ଡିଏଫ୍ଏଲ୍ ପାଇଁ ସେମାନେ ହାଁ କାଁ ହେଇଗଲେଣି। ବର୍ତ୍ତମାନ କେଉଁଠୁ ଭଲ ଡିଏଫ୍ଏଲ୍ ଆଣିକରି ଚାଷୀମାନଙ୍କୁ ଯୋଗାଇବା, ତା ସହିତ କ'ଣ କରିବା, ଏପର୍ଯ୍ୟନ୍ତ ଆମର ଯେଉଁ ସମ୍ପାଦକ ଠାକୁରମୁଣ୍ଡା ମହଲଡିଆ ପାଇଁ ଆସିଛନ୍ତି, ସେ ସମ୍ପାଦକ ବର୍ତ୍ତମାନ ସୁଦ୍ଧା ବି ଦେଖା ଦର୍ଶନ ଦେଉନାହାନ୍ତି। ଗୋଟେ ମିଟିଂ ଡାକିଥିଲେ, ସେଇଥିରେ ରାତି 7:30 8 ବେଳେ ଆସିକିରି ସେ ଲୋକଙ୍କ ପାଖରୁ ସବୁ ସିଗ୍ନେଚର୍ ଦସ୍ତଖତ ନେଇଥିଲେ। କିନ୍ତୁ ସମିତିର ନିୟମାବଳୀ ଅଛି, 7 ଦିନ କିମ୍ବା 15 ଦିନ ପୂର୍ବରୁ ନୋଟିସ୍ ଖାତା ବୁଲେଇବାର ଅଛି। ସେଇଥିରେ ପୂର୍ବତନ ଯିଏକି ଷ୍ଟାଫ୍ ମାନେ ଥିଲେ, ସେମାନେ ସମସ୍ତେ ନାହାନ୍ତି, ସେ ଅଛନ୍ତି, ଏକା ଅଛନ୍ତି। କାହାକୁ କେତେବେଳେ ନେଇକରି ଆସୁଛନ୍ତି, କାହାକୁ କିସ କରୁଛନ୍ତି, ସେଥିପାଇଁ ଆମର ଦୁଃଖ ବହୁତ ପ୍ରୋବ୍ଲେମ୍। ବର୍ତ୍ତମାନ ଜୁଲାଇ ଆଜି 1 ତାରିଖ ଦେଖନ୍ତୁ ତ, ଏଇ ଟାଇମ୍ରେ ଆମର ପୂର୍ବତନ ସମ୍ପାଦକ ଯେତେବେଳେ ଡିଏଫ୍ଏଲ୍ ପିଏଫ୍ଏଲ୍ ସବୁ ଦେଉଥିଲେ, କେଉଁଠୁ ଅଣ୍ଡା ଆସିବ, କେଉଁଠୁ କ'ଣ ହେବ, ସେଇଟା ସବୁ ଆମକୁ ପଚାରି ବୁଝୁଥିଲେ। ବର୍ତ୍ତମାନ ଇଏ ନୂଆ ବାବୁ ଆସିକରି ଆମକୁ କିଛି କଥାବାର୍ତ୍ତା କରୁନାହାନ୍ତି କି ଆମ ସହିତ ସମ୍ପର୍କ ରଖୁନାହାନ୍ତି।
ମୋର ପରିଚୟ ହେଉଛି, ମୋର ବାପାର ନାଁ ରାଁସ ପତି, ମୋର ନାଁ ସୋମା ପତି।
ଆଉ କ'ଣ କହିବେ, ସେଦିନ ଯେଉଁ ଟସର ଅଫିସରୁ ଆସିଥିଲେ, କେତେବେଳେ ଆସିଥିଲେ?
11ଟା ଭିତରେ।
ହଁ, କ'ଣ କହିଲେ?
ସେମାନେ ମୋର ବାପାକୁ ପଚାରିଥିଲେ, ମୋର ବାପା ନଥିବାରୁ ସେମାନେ କହିଲେ, ଏଇ ଖାତାରେ ଦସ୍ତଖତ କରିଦିଅ।
କାହାର ଦସ୍ତଖତ ମାରିଲ?
ମୋର ବାପାର।
ତୁମେ ମାରିଦେଲ?
ହଁ।
ସେମାନେ ଅଫିସର ମାନେ କିଛି କହିଲେନି? କହିଲେ ମାର?
ନାଇଁ, ତମେ ମାରିଦିଅ କହିଲେ।
ଆଉ କ'ଣ ପଇସା ପତ୍ର ଦେଇଥିଲେ କି?
100 ଟଙ୍କା ପଇସା ଦେଲେ।
କିସ କହିଲେ?
ତୋର ବାପାର ବଦଳରେ ତମେ ଦସ୍ତଖତ କରିଦିଅ ଆଉ 100 ଟଙ୍କା ପଇସା ନେଇଯାଅ।
ଆଉ ମିଟିଂ ଫିଟିଂ କଥା କିଛି କହିଲେ?
ହଁ, ମଲଡିଆରେ ଆଜି ମିଟିଂ ଥିଲା ବୋଲି କହିଲେ।
ସେ ସାର୍ଙ୍କୁ ଚିହ୍ନିଛନ୍ତି?
ନା।